ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱାଧୀନତା ଦିବସ ବାର୍ତ୍ତାକ୍ରମେ ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ଅହିଂସା ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା, ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା, ଡୁଡା PD sir, Ganjam SP ଶ୍ରୀଯୁକ୍ତ ବ୍ରଜେଶ ରାୟ, ଡିଆରଡିଏ ଭି ଚେୟାରମ୍ୟାନ୍ ଶ୍ରୀମତୀ ରାଜେଶ୍ୱରୀ ଡୋରା, ଏମ୍ଡିଏମ୍ ପୋଲିସ କର୍ମଚାରୀଙ୍କ ସମେତ ଛତ୍ରପୁର ବିଡିଓ, ତହସିଲଦାର, ଏନ୍ଏସିର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସମସ୍ତ କାଉନସିଲର ଓ ଏସ୍ଏସ୍ଜି ଗ୍ରୁପର ସଦସ୍ୟ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, କର୍ମକର୍ତ୍ତାଙ୍କ ସହ ମିଡ଼ିଆ ଭାଇମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ହେଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା ଅହିଂସା ରଥକୁ ନେଇ ଜନସାଧାରଣଙ୍କୁ ଅହିଂସା ବିଷୟରେ କିଛି ବାର୍ତ୍ତା ଦେବା ସହ ଅହିଂସା ମାର୍ଗରେ ଆମ ଭାରତର ଜାତୀୟ ପିତାଙ୍କ କାର୍ଯ୍ୟଶୈଳୀକୁ ଅନୁସରଣ କରିବା ସହ ଜାତୀୟ ପିତାଙ୍କ ମାର୍ଗ ଓ ଚିନ୍ତାଧାରା ବିଷୟରେ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇବା ସହ ଅନୁପ୍ରାଣିତ ହେବା ପାଇଁ ଅନୁରୋଧ କରିଥିଲେ। ଏଥିରେ ଛତ୍ରପୁର ଥାନା ଅଧିକାରୀ ଶ୍ରୀ ସତ୍ୟରଞ୍ଜନ ପ୍ରଧାନ ଶାନ୍ତିଶୃଙ୍ଖଳାର ସହ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା
ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀକୁ ଆଜି ଅହିଂସା ରଥ ଆସି ପହଞ୍ଚିଛି। ଆମେ ସମସ୍ତେ ମିଶି ଆଜି ଅହିଂସା ରଥକୁ ଟାଙ୍ଗଣାପଲ୍ଲୀ ପଞ୍ଚାୟତର କେଟିଏନପୁର ନିକଟରେ ଭବ୍ୟ ସ୍ୱାଗତ କରିଛୁ। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅହିଂସାର ଜଣେ ପରମ ପୂଜାରୀ। ସେ ସବୁବେଳେ କହି ଆସିଛନ୍ତି ଯେ ଭାରତୀୟ ସମ୍ବିଧାନର ଯେଉଁ ମୁଖବନ୍ଧ ରହିଛି, ସେଇ ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନିତ କରିବା ପାଇଁ ସେ ସବୁବେଳେ ଭାରତବର୍ଷର ସମସ୍ତଙ୍କୁ ନିବେଦନ କରିକି ଆସିଛନ୍ତି। ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସା ଏକ ଅସ୍ତ୍ର ଥିଲା, ଯେଉଁ ଅସ୍ତ୍ର ମାଧ୍ୟମରେ ଆଜି ଆମେ ସ୍ୱାଧୀନତା ପାଇଛେ। ସ୍ୱାଧୀନତାର ଆଜି ଆମେ 75 ବର୍ଷରେ ପଦାର୍ପଣ କରିଛେ। ତେଣୁ ମହାତ୍ମା ଗାନ୍ଧୀ ଏବଂ ତାଙ୍କର ପ୍ରଦତ୍ତ ଅହିଂସା ମାର୍ଗକୁ ବିଶ୍ୱ ବିଦିତ କରିବା ପାଇଁ ଏବଂ ଲୋକଙ୍କ ନିକଟରେ ସେଇ ବାର୍ତ୍ତା ପହଞ୍ଚାଇବା ପାଇଁ ଏକ ଅହିଂସା ରଥର ପରିକଳ୍ପନା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମଗ୍ର ଓଡ଼ିଶାର ପୁରପଲ୍ଲୀକୁ ସେ ଅହିଂସା ରଥ ପ୍ରେରଣ କରିଛନ୍ତି। ଆଜି ଆମେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ତରଫରୁ, ଛତ୍ରପୁର ବ୍ଲକ ତରଫରୁ ପୁରୁଷୋତ୍ତମପୁରରୁ ଆସି ପହଞ୍ଚିଥିବା ଅହିଂସା ରଥକୁ ଆମେ ଆଜି ଭବ୍ୟ ସ୍ୱାଗତ କରୁଛୁ। ଏଥିରେ ଆମର ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟା ଏବଂ ଆମର ସମସ୍ତ ସମ୍ମାନାସ୍ପଦ ମିଶନ ଶକ୍ତିର ମା ଓ ଭଉଣୀମାନେ, ବୁଦ୍ଧିଜୀବୀମାନେ, ଯୁବବନ୍ଧୁମାନେ, ସ୍କୁଲ ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ସବୁ ବର୍ଗର ଲୋକମାନେ ଆଜି ଏହି ସ୍ୱାଗତ ପର୍ବରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅହିଂସା ରଥ ମାଧ୍ୟମରେ ଆଜି ସମାଜକୁ ଯେଉଁ ଅହିଂସାର, ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସାର ବାର୍ତ୍ତା ଯେଉଁ ଆଜି ଦେବାକୁ ଚାହୁଁଛନ୍ତି, ସେ ରଥକୁ ଆଜି ଭବ୍ୟ ସ୍ୱାଗତ କରାଯାଇଛି। ଧନ୍ୟବାଦ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଛତ୍ରପୁର ବ୍ଲକ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତ କେଟିଏନ୍ ଗ୍ରାମରେ ଆଜି ଅହିଂସା ରଥ ଆମେ ସ୍ୱାଗତ କରିଛୁ। ମାନ୍ୟବର ବିଧାୟକ, ଜିଲ୍ଲା ପରିଷଦ ସଭ୍ୟା ଏବଂ ଆମର ସମିତି ସଭ୍ୟା, ସମସ୍ତ ଓଏଲ୍ଏମ୍ର ଷ୍ଟାଫ୍, ସମସ୍ତ ଅଙ୍ଗନବାଡ଼ି ୱାର୍କର୍ସ ଏବଂ ସମସ୍ତ ୱାର୍ଡ଼ ମେମ୍ବର୍ସ, ଯୁବକ ଭାଇମାନେ ସମସ୍ତେ ଆଜି ମିଳିମିଶି, ସ୍କୁଲ ଛାତ୍ରଛାତ୍ରୀ, ଏନ୍ସିସି ପିଲାମାନେ ସମସ୍ତେ ମିଳିମିଶି ଆଜି ସୁନ୍ଦର ଭାବେ ଆଜି କେଟିଏନ୍ପୁରରେ ସ୍ୱାଗତ ଜଣାଇଛୁ। ଅହିଂସା ରଥ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇ ଆଜି କୃତଜ୍ଞତା ଜ୍ଞାପନ କରୁଛୁ।
ଛତ୍ରପୁରରୁ କିଶୋର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।